ତୀର୍ଥରାଜ ପ୍ରୟାଗସ୍ୟं ଗୁରୁମୂର୍ତ୍ତି ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ମହାମାୟାଙ୍କ ମହାନବମୀ ପୂଜା। ପୂଜା ମଣ୍ଡପରୁ ପ୍ରତିଟି ପରିବାର ସବୁଠି ଉତ୍ସବ ମୁଖର। ମଣ୍ଡପରେ ସକାଳୁ ସକାଳୁ ସୂର୍ଯ୍ୟ ପୂଜା ପରେ ପରେ ମାଙ୍କ ନବମୀ ପୂଜା ଶେଷ ହୋଇଥିଲା। କିଛି ମଣ୍ଡପରେ କୁମାରୀ ପୂଜାର ପରମ୍ପରା ରହିଥିବାରୁ କୁନି କୁନି ପିଲାମାନଙ୍କୁ କୁମାରୀ ବେଶରେ ପୂଜା କରାଯାଇଥିଲା। ତେବେ ଗତବର୍ଷ ଭଳି ଉତ୍ସବକୁ ଫିକା ପକାଇ ଦେଇଛି ମହାମାରୀ। ମାଙ୍କ ଦର୍ଶନ ପାଇବାରୁ ବଞ୍ଚିତ ହୋଇଛି ଭକ୍ତ। ତଥାପି ଆଶା ଅଭିଳାଷା ସହ କଟକଣା ସତ୍ତ୍ୱେ ମଣ୍ଡପ ପାଖକୁ ଧାଇଁ ଆସୁଛି ଭକ୍ତ। ସ୍ୱଚକ୍ଷୁରେ ନହେଲା ନାହିଁ, ବାହାରୁ ପରଦା ପଛରୁ ମାଙ୍କ ସାନ୍ନିଧ୍ୟ ଟିକେ ପାଇବା ପାଇଁ ଭକ୍ତ ମନ ବ୍ୟାକୁଳ। କିଏ ପରଦା ପଛରେ ଦର୍ଶନ କରୁଛି ତ ଆଉ କିଏ ସେହି ପରଦାକୁ ଚାହିଁ ମାଙ୍କ ଉଦ୍ଦେଶ୍ୟରେ ଧୂପ ନୈବେଦ୍ୟ ଟେକି ଦେଉଛି।
କି ମାଆଙ୍କୁ ଦର୍ଶନ ଆମକୁ ମିଳୁନି, ଆମ ମନ ଏତେ ଦୁଃଖ ଲାଗୁଛି, ଯାହାଫଳରେ ଆମେ ବାହାରେ ଦର୍ଶନ କରି ଯାଉଛୁ। ଏଇ କୋଭିଡ଼ 2 ବର୍ଷ ହେଇଗଲା, ବହୁତ ଆମେ ହଇରାଣ ହେଉଛୁ ଦେଖିବା ପାଇଁ।
ଏ ବର୍ଷ ଏ କରୋନା ପାଇଁ ଟିକେ ଦର୍ଶନ କରି ହେଉନି। ସେ ସବୁଆଡ଼େ ତ ପର୍ଦ୍ଦା ପଡ଼ିଛି, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମକୁ ଇଏ କରିବାକୁ ପଡ଼ିବ। ଦୁଃଖ ତ ଲାଗୁଛି, ଯେହେତୁ ଏଇଟା ଗୋଟେ ଭଲ ପର୍ବ ଥିଲା ନା ଆମର, 10 ଦିନ ପାଇଁ ଆମେ ଟିକେ ଏନ୍ଜୟ କରୁ, ବୁଲାବୁଲି କରୁ, ସେସବୁ ବନ୍ଦ।
ପାର୍ବଣରେ ଯେଉଁଠି ଦିନେ ଡାକବାଜି ଯନ୍ତ୍ର ବାଜା ମହୁରୀରେ ପରିବେଶ ଫାଟି ପଡ଼ିବା କଥା, ସେ ସ୍ଥାନ ଏବେ ଖାଁ ଖାଁ। ଭକ୍ତଙ୍କ ଗହଳିରେ ଭରପୁର ରହୁଥିବା ଏ ପଡ଼ିଆ ବି ସୁନସାନ। ପୂଜା ବଜାରରୁ ବେଶ୍ ଦି ପଇସା ରୋଜଗାର କରିବାକୁ ଆଶା ରଖିଥିବା ବ୍ୟବସାୟୀ ବି ନିରାଶ। ଇଏ ଇସ୍ପାତ ନଗରୀ ସେକ୍ଟର 3 ପୂଜା ମଣ୍ଡପ ସମ୍ମୁଖ ଦୃଶ୍ୟ। 2 ବର୍ଷ ହେଲା ଖୋଲା ଆକାଶ ତଳେ ପଡ଼ି ରହିଛି ମୀନା ବଜାର ବସିବା ପାଇଁ ଥିବା ଆବଶ୍ୟକୀୟ ଜିନିଷପତ୍ର, ରାମଦୋଳି, ବ୍ରେକ୍ଡ୍ୟାନ୍ସ ସହ ଦୋକାନ ସାମଗ୍ରୀ। ଅପେକ୍ଷା କେବେ ସ୍ଥିତି ସ୍ୱାଭାବିକ ହେବ, କେବେ କଟକଣା ହଟିବ। ଜିନିଷପତ୍ର ବାହାରେ ପଡ଼ି ପଡ଼ି ନଷ୍ଟ ହେବାକୁ ବସିଲାଣି। ଆଉ ଏ ହେଉଛନ୍ତି ପ୍ରଭାତ ପରିଡ଼ା। ଦୀର୍ଘ 22 ବର୍ଷ ଧରି ଭୁବନେଶ୍ୱର ବମିଖାଲ ପୂଜା ମଣ୍ଡପ ସମ୍ମୁଖରେ ଦହିବରା ଦୋକାନ କରି ଚଳି ଆସୁଛନ୍ତି। ଅପେକ୍ଷା ଥାଏ ଦଶହରା ଆସିଲେ ବେଶ୍ ଦି ପଇସା ରୋଜଗାର କରିବେ, କିନ୍ତୁ ମହାମାରୀର କଟକଣା ପାଇଁ ସଭିଏଁ ନିରାଶ।
ଏ ନୀତିଦିନିଆ ଯେତିକି ମାଲ ଆସେ ତାଠାରୁ ମଧ୍ୟ କମ୍ ଆସୁଛି, କାରଣ ଆମେ ରେଗୁଲାର କଷ୍ଟମର ସବୁ ଛୁଟିରେ ଘରକୁ ପଳେଇ ଯାଇଛନ୍ତି। ଆଉ ଯାହା ବାଟୋଇ କଷ୍ଟମର ଅଳ୍ପ କିଛି ବ୍ୟବସାୟ ନେଇ ଆସି କରିକି ଯାଉଛୁ। ଆଉ କିନ୍ତୁ ସବୁ ବର୍ଷ ଅପେକ୍ଷା ଯେଉଁ ପୂଜା ବଜାରରେ ଯେଉଁ ଲାଭଟା ମିଳୁଥିଲା, ଏ ବର୍ଷ ସେ ନାହିଁ।
ଆଜିଠୁ ହେଲାଣି କମ୍ ସେ କମ୍ 2.5 ବର୍ଷ ହେଲାଣି ଆମେ କରୋନା ପାଇଁ ଏଇଠି ଆସିକି ଫସିକି ରହିଛୁ। ଆମକୁ ଦେଖିଗଲା ପଚାରିଲା ବି କିଏ ନାହାନ୍ତି। କିଛି ଆମକୁ ସରକାର ତରଫରୁ କିଛି ବି ସାହାଯ୍ୟ ମିଳିଲାନି। ହଁ, ଜିନିଷପତ୍ର 2.5 ବର୍ଷ ହେଲାଣି ସବୁ ଜଙ୍ଗ ଖାଇଲାଣି, ସବୁ ଖାଇଲାଣି, ସବୁ ନଷ୍ଟ ହେଉଛି।
ଆସନ୍ତାକାଲି ମାଙ୍କର ବିଜୟା ଦଶମୀ। ଅପରାଜିତା ପୂଜା ପରେ ଶେଷ ହେବ ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜା। ରାଉରକେଲାରୁ ପବନ ତିୱାରୀ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।